ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଯଦି ଆମେ ଦେଖିବା ତାହେଲେ ଆମ ଦେଶରେ ଲୋକସଭା ଏବଂ ରାଜ୍ୟସଭା ରହିଛି, ଯୋଉଟାକି ଆମର କେନ୍ଦ୍ରୀୟ ସଂସଦ ଭବନ ଯାହାକୁ କୁହାଯାଏ। ସୋ ଏଇ ଯୋଉ ଇଣ୍ଡିଆନ ପାର୍ଲାମେଣ୍ଟରେ ଏଇ ଯୋଉ ଲୋକସଭା ରହୁଛି, ୟାର ସଂଖ୍ୟା ବଢ଼ିବା ପାଇଁ ଯାଉଛି ଏବଂ 2029 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ୟାର ରୂପରେଖ ଅର୍ଥାତ୍ ୟାର ଷ୍ଟ୍ରକ୍ଚର୍ସ କମ୍ପ୍ଲିଟ୍ ବଦଳାଇବା ପାଇଁ ଯାଉଛି। କେମିତି କ'ଣ, କେଉଁ କେଉଁ ବିଷୟ ରହିଛି ଏବଂ ଓଡ଼ିଶା ସହିତ କେମିତି କନେକ୍ସନ ରହିଛି, ନିହାତି ଭାବରେ ଆସନ୍ତୁ ଡିସ୍କସନ୍ କରିବା। ସୋ ଯଦି ମୁଁ କହିବି, ଆମର ଯୋଉ ପାର୍ଲାମେଣ୍ଟରେ ଯୋଉ କଥା ରହିଛି, ଆର ଦୁଇଟା ହାଉସ୍ ରହିଲା, ଗୋଟେ ଲୋକସଭା, ରାଜ୍ୟସଭା। ଏବଂ ଓମେନ୍ ରିଜର୍ଭେସନ ଯଦି ଆମେ କଥା କହିବା, ଗୋଟେ ବିଲ୍ ଆସିଥିଲା ଆପଣଙ୍କର 2023 ମସିହାରେ, ଯୋଉଥିରେ କି କୁହାଯାଇଥିଲା କି ଆଗାମୀ ଦିନରେ ଯୋଉ ନିର୍ବାଚନ ହବ 2029 ମସିହାରେ, ଏଥିରେ 33% ସଂରକ୍ଷଣ ଦିଆଯିବ। ସୋ 2023 ମସିହାରେ ଇଏ ଆପଣଙ୍କର ଆସିଥିଲା 106 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ, ବା ଆମେ କହିପାରିବା 106 ନମ୍ବର ସମ୍ବିଧାନ ପରିବର୍ତ୍ତନ ବା ଅଧିନିୟମ ସଂଶୋଧନ ଅଧିନିୟମରେ, ଯେ ଐତିହାସିକ ନିଷ୍ପତ୍ତି ନିଆଗଲା ଯେ 2029 ମସିହା ଇଲେକ୍ସନ ପୂର୍ବରୁ 33% ଆପଣଙ୍କର ଓମେନ୍ ରିଜର୍ଭେସନ ଦିଆଯିବ ଲୋକସଭାରେ, ପ୍ଲସ୍ ଆପଣଙ୍କର ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି, ଅର୍ଥାତ୍ ପ୍ରତ୍ୟେକ ରାଜ୍ୟର ବିଧାନସଭାରେ, ଲୋକସଭା ବିଧାନସଭା ପୂର୍ବରୁ 33% ରିଜର୍ଭେସନ ଓମେନ୍ ମାନଙ୍କୁ ଦିଆଯାଉଛି ପଞ୍ଚାୟତ ମ୍ୟୁନିସିପାଲିଟିରେ। ବାକି ଏଇ ଜାଗାରେ ଆପଣଙ୍କର ଦୁଇଟା ଜାଗାରେ ମାନେ ଆପଣଙ୍କର ନିର୍ବାଚନରେ ଦିଆଯିବ 33% ସିଟ୍। ଏବଂ ୟାକୁ କାର୍ଯ୍ୟକାରୀ କଥାର ସମୟ ଆସିଲା ତ ବର୍ତ୍ତମାନ ସରକାର ଚାହିଁଥିଲେ କି ଆମର ସେନ୍ସସ୍ ଆସିବ, ସେନ୍ସସ୍ ଆସିଲେ କେତେ ପପୁଲେସନ ବଢ଼ିଛନ୍ତି ସେଇ ଅନୁଯାୟୀ ଆମେ ଫିକ୍ସ କରିବା ଆମର କେତେ ରହିବେ ଆମର ମେମ୍ବରଙ୍କ ସଂଖ୍ୟା। ମେମ୍ବର ସଂଖ୍ୟା ବଢ଼ିଲେ ଅଲ୍ଟିମେଟମ୍ ଯେଉଁ ମେମ୍ବରଙ୍କ ସଂଖ୍ୟା ବଢ଼ିବ, ସେଠି ଆମେ କୁହାଯାଇଛି କରକୁ ଲଗାଇବା ପାଇଁ। ସୋ କଥା ହେଉଛି, ବର୍ତ୍ତମାନର ଲୋକସଭା ଆସନ ହେଉଛି 543, ପ୍ରସ୍ତାବିତ ରହିଛି 816କୁ ବଢ଼ିବାର। ଆମର ଯଦି ମୁଁ କଥା କହିବି, ଆର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଯଦି କହିବି, 1971 ମସିହା ଜନଗଣନା ଅନୁଯାୟୀ ଓଡ଼ିଶା ଆମ ଦେଶର ଲୋକସଭାର ସିଟ୍ ସଂଖ୍ୟା 543କୁ ବୃଦ୍ଧି ପାଇଥିଲା ଏବଂ ତା ପରଠୁ ଏପର୍ଯ୍ୟନ୍ତ ଆଉ ସିଟ୍ ବଢ଼ି ନଥିଲା। ଫାଇନାଲି 2027 ମସିହା ସେନ୍ସସ୍ ଯୋଉ ଆସିବ, ତାକୁ ଡାଟାକୁ ନେଇକି 816 ସଂଖ୍ୟା ୟାକୁ ହବା ପାଇଁ ଯାଉ। ତା ମାନେ ଏଟା ନିହାତି ୟାର ଅଧା ଅଧି ଭାଗରେ ଆପଣଙ୍କର ବଢ଼ିବା ପାଇଁ ଯାଉଛି, 50% ବୃଦ୍ଧି ହେବ 816କୁ। 816ରୁ ଏକ ତୃତୀୟାଂଶ ମାନେ 233, 233 ସିଟ୍ସ ଆପଣଙ୍କର ରିଜର୍ଭ ରହିବା ପାଇଁ ଯାଉଛି ଓମେନ୍ ମାନଙ୍କ ପାଇଁ, ଯୋଉଟାକି 2029 ମସିହା ନିର୍ବାଚନରେ ୟାକୁ ମାନ୍ୟତା ଦିଆଯିବ। ଅର୍ଥାତ୍ 2029 ଇଲେକ୍ସନରେ ଆପଣଙ୍କର 233ଟି ସିଟ୍ 816ଟାରୁ ଓମେନ୍ ରିଜର୍ଭେସନ ରହିବ। ଏ ଲୋକସଭାର କଥା ମୁଁ କହୁଛି ଆପଣଙ୍କୁ। ଏବଂ ଯଦି ଦେଖିବା ତାହେଲେ ପୁଣାଦାର ଏଇଟା 2011 ମସିହା କଥା କୁହାଯାଇଛି, କିନ୍ତୁ 2027କୁ ମାନେ 2011 ହିସାବରେ ବି ଆମେ ବଢେଇଛୁ, 2027 ତ ଆସିବ ଆପଣଙ୍କର ଇଏଟା। ସୋ ଇଏ ଆପଣଙ୍କର ବଜେଟ ଅଧିବେଶନରେ ବିଲ୍କୁ ଆଗତ କରାଯାଇଛି, ବର୍ତ୍ତମାନ ଲୋକସଭାରେ ଆମର ଆଗତ କରାଯାଇଛି, ସମ୍ବିଧାନ ସଂଶୋଧନ ସହିତ ହେଇଥିଲା। ତ ସୀମା ନିର୍ଦ୍ଧାରଣ ହବ, ୟାକୁ ଡିଲିମିଟେସନ କୁହାଯାଏ। ସୋ ନିହାତି ଭାବରେ ଯେତେବେଳେ ସିଟ୍ ବଢେ, ଡିଲିମିଟେସନ କମିଶନକୁ ତିଆରି କରାଯାଏ, ଯାହାଙ୍କର ଦାୟିତ୍ୱ ରହୁଛି କି କେମିତି ଭାବରେ କନଷ୍ଟିଚ୍ୟୁଏନ୍ସି ବା ନିର୍ବାଚନ ମଣ୍ଡଳୀ ସଂଖ୍ୟାଟା ବୃଦ୍ଧି ପାଇବ, ତାକୁ ସିଏ ନେଇକି ତାର ସୀମା ନିର୍ଦ୍ଧାରଣ କରନ୍ତି, କେଉଁ କେଉଁ ଏରିଆକୁ ନେଇକି ନୂଆ କନଷ୍ଟିଚ୍ୟୁଏନ୍ସି ହବ। ସୋ ଆମେ ଦେଖିବା, ଏଇଠି ଦେଖନ୍ତୁ ଟୋଟାଲ କେମିତି ଗୋଟେ ପ୍ରତିଟି ଏରିଆ ୱାଇଜ ମୁଁ କହିବି। ଯେମିତି ଉତ୍ତରପ୍ରଦେଶରେ ବର୍ତ୍ତମାନ ଅଛି 80ଟି, ଇଏ ଆପଣଙ୍କର 143 ହେବା ପାଇଁ ଯାଉଛି। ମହାରାଷ୍ଟ୍ରରେ 48 ଅଛି, 62 ହବ। ପଶ୍ଚିମବଙ୍ଗରେ 42 ଅଛି, 63 ହବ। ବିହାରରେ 40ରୁ 60ଟି, ତାମିଲନାଡୁରେ 39ରୁ 68, ମଧ୍ୟପ୍ରଦେଶରେ 44ଟି ହବ, କର୍ଣ୍ଣାଟକରେ 28ରୁ ବଢି 42, ଗୁଜୁରାଟରେ 26ରୁ 39। ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ଆମେ ଦେଖିବା ତାହେଲେ ପ୍ରତ୍ୟେକ ଘର 38, ଅର୍ଥାତ୍ ଆନ୍ଧ୍ରପ୍ରଦେଶର ମାନେ 25ଟି ଅଛି, ରାଜସ୍ଥାନ 25ଟି ଅଛି, ଅର୍ଥାତ୍ 38 38 ହେବେ। ଓଡ଼ିଶା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମ ରାଜ୍ୟ ହିସାବରେ, ବର୍ତ୍ତମାନ 21ଟି ଲୋକସଭା ଆସନ ଅଛି, ଇଏ ବୃଦ୍ଧି ପାଇକି 32ଟି ହେବା ପାଇଁ ଯାଉଛି। ତାହେଲେ 11ଟା ନୂଆ ଏମପି କନଷ୍ଟିଚୁଏନ୍ସି ଓଡ଼ିଶାରେ ଆସିବା ପାଇଁ ଯାଉଛି। କେରଳରେ 20ରୁ 30, ତେଲେଙ୍ଗାନା 17ରୁ 26, ଆସାମ ଝାଡ଼ଖଣ୍ଡରେ ଉଭୟରେ ଆପଣଙ୍କର ବୃଦ୍ଧି ପାଇବ 14ରୁ 21, ପଞ୍ଜାବ ଆପଣଙ୍କର 20, ହରିୟାଣା 15, ଦିଲ୍ଲୀ ଆପଣଙ୍କର 7ରୁ 11। ସୋ ମୋଟାମୋଟି ଭାବରେ ଏଇ ହିସାବରେ ବୃଦ୍ଧି ପାଇବ ବିଭିନ୍ନ ରାଜ୍ୟରେ ଏବଂ ବିଭିନ୍ନ ରାଜ୍ୟରେ ଆପଣଙ୍କର ଯୋଉ ବୃଦ୍ଧି ପାଇବ, ଇଏ ଆପଣଙ୍କର ରହୁଛି ସିଟ୍ ସଂଖ୍ୟା। ଏଇ ସିଟ୍ ସଂଖ୍ୟା ଏଇ ହିସାବରେ ବୃଦ୍ଧି ପାଇବ ଏବଂ ଓଡ଼ିଶାରେ 11ଟି ସିଟ୍ ଆପଣଙ୍କର ବଢ଼ିବା ପାଇଁ ଯାଉଛି। ସୋ ବର୍ତ୍ତମାନ ଦେଖିବା, ସବୁଠୁ ବଡ଼ କଥା ରହୁଛି ମାନେ ଏଇ ଯୋଉ ସୀମା ନିର୍ଦ୍ଧାରଣ ହବ, ପ୍ରଥମତଃ ଡିଲିମିଟେସନ କମିଶନ ଆପଣଙ୍କର ବଢିବ, ଡିଲିମିଟେସନ କମିଶନ ତିଆରି ହେବ ଏବଂ ଡିଲିମିଟେସନ କମିଶନ ଆପଣଙ୍କର ଅନୁଯାୟୀ ହିଁ ଆପଣଙ୍କର କେଉଁ କେଉଁ ଆସନ ବଢ଼ିବ କେମିତି, କାହିଁକିନା ଏବେ 21ଟା ଅଛି, 32ଟି ହେବ। ତ ବିଭିନ୍ନ ଜାଗାରେ ଯେଉଁ ନୂଆ ନୂଆ କନଷ୍ଟିଟ୍ୟୁଏନ୍ସି ତିଆରି ହେବ, ସେଇଟା ଆପଣଙ୍କର ଓଡ଼ିଶାରେ ହେବା ପାଇଁ ଯାଉଛି ଅବଭିୟସଲି, ଏବଂ 29 ମସିହା ପୂର୍ବରୁ ଇଏ ଆପଣଙ୍କର ହେଇଯାଇଥିବ। ତ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଇଏ ରହୁଛି ଆମର। ସୋ ବର୍ତ୍ତମାନ ଏସସି ଆଉ ଏସଟି କୁ ରିଜର୍ଭେସନ ଦିଆଯାଉଥିଲା ସବୁ ଜାଗାରେ, ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ। ଏବେ ଓମେନ୍ ରିଜର୍ଭେସନ ଆପଣଙ୍କର ରହିବ। ଯଦି ଆମେ ଦେଖିବା ତାହେଲେ ସୀମାରେଖା ତ ନିହାତି ବଦଳିବ। ଏକାଧିକ ଜିଲ୍ଲାକୁ ନେଇ ନୂଆ ନିର୍ବାଚନ ମଣ୍ଡଳୀ ରହିଛି ଏବଂ ନୂଆ ହିସାବରେ ଏସସି ଏସଟି ତ ରହିଥିଲା, ତା ସହିତ ଓମେନ୍ ରିଜର୍ଭେସନ ବି ଆପଣଙ୍କର ଆସିବ। ମାନେ ହେଇପାରେ, ମାନେ ଏସସି ଓମେନ୍, ଏମିତି ନୁହେଁ ଯେ ଏସସି ଏସଟି ଛାଡ଼ିକି ଆଉ ସବୁ ଓମେନ୍ ହବ, ସେମିତି ନୁହେଁ। ଏସସି ଓମେନ୍ ହେଇପାରିବ, ଏସଟି ଓମେନ୍ ହେଇପାରିବ, ୟୁଆର୍ ଓମେନ୍ ହେଇପାରିବ। ଏମିତି ହିସାବରେ ଭାଗ ହେଇକି ଆପଣଙ୍କର ରିସଫଲିଂ ହବ। ଅର୍ଥାତ୍ ଆପଣ ଯଦି ଏଇ କନଷ୍ଟିଟ୍ୟୁଏନ୍ସି ଏଥର ଓମେନ୍ ରିଜର୍ଭେସନ ଅଛି, ତାମାନେ ଆର 5 ବର୍ଷକୁ ଏଇ କନଷ୍ଟିଟ୍ୟୁଏନ୍ସିରେ ଯଦି ଓମେନ୍ ରିଜର୍ଭେସନ ନଥିଲା, ଏଟାକୁ ଏଠି ସିଫ୍ଟ ହବ, ଏଟା ହେଇଯିବ ନର୍ମାଲ। ଏମିତିକା ରିସଫଲ ହୁଏ, ଆପଣ ପଞ୍ଚାୟତ ମ୍ୟୁନିସିପାଲିଟି ଇଲେକ୍ସନରେ ଦେଖିବାକୁ ପାଇଥିବେ, ରାଇଟ୍? ବାକି ୟା ରହିଲା କଥା। ତ ନୂଆ ଲୋକତାନ୍ତ୍ରିକ ଯୁଗରେ ଓଡ଼ିଶା ଯିବ ଆଗକୁ ଏବଂ ପୁରା ଭାରତବର୍ଷ ଏକ ତୃତୀୟାଂଶ ମହିଳା ସଂରକ୍ଷଣ ବି ଦେଖିବ, ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ଏବଂ ଏଇଠି ମୁଁ ଆପଣଙ୍କୁ କହି ରଖେ, ଯଦି ଲୋକସଭାର ସିଟ୍ ବଢୁଛି, ସୋ ବିଧାନସଭାର ସିଟ୍ ବି ବଢିବାର ଯଥେଷ୍ଟ ସମ୍ଭାବନା ଅଛି ବିଭିନ୍ନ ରାଜ୍ୟମାନଙ୍କରେ। ତେଣୁ ଆମର 147 ଯୋଉ ବିଧାନସଭା ସିଟ୍ ଅଛି, ସିଏ ବି ବୃଦ୍ଧି ପାଇବାର ଯଥେଷ୍ଟ ତାର ରହିଛି କଥା ରହିଛି। ସବୁ ରାଜ୍ୟର ବିଧାନସଭାରେ ବି ସିଟ୍ ବଢିବାର ରହୁଛି। ସେଟା ଏବେ ତ କଥା ଆସିନି, ବଟ୍ ଆଗାମୀ ଦିନରେ ଇଏ ବି ନିହାତି ଭାବରେ ହବ, କାହିଁକିନା ଲୋକସଭା ସିଟ୍ ବଢୁଛି ମାନେ ରାଜ୍ୟସଭାର ସିଟ୍ ବି ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ମାନେ ରାଜ୍ୟସଭା କହୁଛି, ଆପଣଙ୍କର ବିଧାନସଭାର ସିଟ୍ଟା। ତ ଇଏ ରହିଲା କଥା। ତ ମୋଟାମୋଟି ଭାବରେ ଆପଣମାନେ କେମିତି ଦେଖୁଛନ୍ତି ଏ ଟପିକକୁ, ନିଜର ଓପିନିଅନ ଜଣାଇ ପାରିବେ। ଆପଣଙ୍କୁ ମୁଁ ଓମେନ୍ ରିଜର୍ଭେସନ ବିଲ୍ କହିଲି, ଆପଣଙ୍କର 2029 ଇଲେକ୍ସନ କହିଲି, ଷ୍ଟ୍ରକ୍ଚର୍ସ କେମିତି ବଦଳିବ, କେତେ ବଦଳିବ, that is about the data. ତ ଇଏ ରହିଥିଲା ମୋଟାମୋଟି ଭାବରେ କଥା। ବାକି ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିନେବେ। ଆପଣଙ୍କର କ'ଣ ରହିଛି ଓମେନ୍ ରିଜର୍ଭେସନକୁ ନେଇକି ବା ଏଇ ଯେଉଁ ସଂଖ୍ୟା ବୃଦ୍ଧିକୁ ନେଇକି ଯଦି କିଛି ମତାମତ ରହିଥାଏ ବା ଓପିନିଅନ ରହିଥାଏ, ନିହାତି କମେଣ୍ଟ ବକ୍ସରେ ଜଣାଇ ପାରିବେ। ସୋ ମୁଁ ରହିଲି ଆପଣଙ୍କର ଓପିନିଅନ ଅପେକ୍ଷାରେ। ଧନ୍ୟବାଦ।